6 ଦଫା ଦାବି ନେଇ ଆନ୍ଦୋଳନରତ ଯୋଗାଣ ସହାୟକଙ୍କୁ ଭେଟିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ଯୋଗାଣ ସହାୟକମାନେ ଗତ 28 ତାରିଖରୁ କାର୍ଯ୍ୟକ୍ରମ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତଥାପି କେହି ସେମାନଙ୍କ ଦାବି ପୂରଣ ନେଇ ଆଲୋଚନା କରୁନାହାନ୍ତି। ତେଣୁ ଏ ପ୍ରସଙ୍ଗ ଆଗାମୀ ବିଧାନସଭା ଅଧିବେଶନ ଉଠାନ୍ତୁ ବୋଲି ବିଧାୟକଙ୍କୁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାର ଆନ୍ଦୋଳନରତ ଯୋଗାଣ ସହାୟକମାନେ। ମାସିକ 6000 ଟଙ୍କାରେ 10 ବର୍ଷ ହେଲା ଖଟିଲୁଣି, ଏଣିକି ଦରମାରେ ପରିବାର ପୋଷିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଏମାନେ। ନିଜ କାମ ସହ ନିର୍ବାଚନ ପରିଚାଳନା, ସରକାରଙ୍କ ବିଭିନ୍ନ ସର୍ଭେରେ ମଧ୍ୟ ସାମିଲ ହେବାକୁ ପଡୁଛି। ତେଣୁ ସ୍ଥାୟୀ ଚାକିରି ସହିତ ଦରମା ବୃଦ୍ଧି, ଚାଉଳ ବଣ୍ଟନ ସମୟରେ ନିଅଣ୍ଟିଆ ଚାଉଳ ଭରଣ ପାଇଁ ଅତିରିକ୍ତ ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଯୋଗାଣ ସହାୟକଙ୍କ ଆନ୍ଦୋଳନ ଯୋଗୁଁ ପଞ୍ଚାୟତର ହିତାଧିକାରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କ ଦାବି ତୁରନ୍ତ ପୂରଣ କରନ୍ତୁ ବୋଲି ତାରା କହିଛନ୍ତି। ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଯିବ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ ସାର୍, ଆମର ଓଡ଼ିଶା ସାରା 2013ଠୁ ବର୍ତ୍ତମାନ ସୁଦ୍ଧା ଆମେ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛୁ ଯୋଗାଣ ସହାୟକ ଭାବରେ। କିନ୍ତୁ ବର୍ତ୍ତମାନ ଆମର ଦାବି ରହୁଛି ସରକାରଙ୍କ ପାଖରେ ଯଥା ବୋଲେ ଦରମା ଆମର କମ୍ ରହୁଛି, ଯାହାକି ଏନ୍ଆର୍ଜିଏସ୍ କୁଲିର 2070 ଟଙ୍କା ଅନସ୍କିଲ୍ଡ ଲେବର ପାଉଛନ୍ତି, କିନ୍ତୁ ତାଠୁ ବି ଆମେ କମ୍ ଦରମାରେ ପାଉଛୁ। ଶୁଣିଲେ ଆମେ କଲେକ୍ଟର ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପିଓଙ୍କ ପରା ସ୍ଥାୟୀ ମାନେ ଧାରଣାରେ ବସିବୁ ଏବଂ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ସେ ବିଧାନସଭା ଅଧିବେଶନରେ ଆମର ମୁଦ୍ଦା ଟିକେ ଉଠେଇବେ।
ସର୍ତ୍ତାବଳୀର ଆମର ମାତ୍ର ଦରମା 2000ରୁ 6000 କରିଛନ୍ତି, ଆଉ କିଛି ମଧ୍ୟ ଆମର ପୂରଣ କରିନାହାନ୍ତି ଆଜ୍ଞା। ବର୍ତ୍ତମାନ ଟାଇମରେ 6000 ଟଙ୍କା ଯୋଉଟା ଦରମା ଦଉଛନ୍ତି, ସେଟା ଗୋଟେ ପରିବାର ଚଳିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି ଆଜ୍ଞା। ଟଙ୍କାକିଆ ଚାଉଳ ଫ୍ରି ହେଲା ପରେ ସେଟା ମଧ୍ୟ ଆମକୁ ରେଗୁଲାର ମିଳୁନାହିଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ମିଳୁନି, ଏପ୍ରିଲ, ମେ, ଜୁନର ଦରମା ମିଳୁଛି।
ଗୋଟେ 6000 ଟଙ୍କା ପାଉଛୁ, ଯାହାକି ଦିନ ମଜୁରିଆଠୁ ମଧ୍ୟ କମ୍ ଦରମା। ଆପଣ ତ ଜାଣିଛନ୍ତି, ଗୋଟିଏ ସ୍କିଲ୍ ଲେବର ଭାବରେ ଆମେ ଯଦି ରହିଛୁ, ମେସିନ୍ ଚଲାଉଛୁ, ଇପିଏସ୍ ମେସିନ୍ ଚଲାଉଛୁ, ବିଭିନ୍ନ କାର୍ଯ୍ୟ କରୁଛୁ, ଯାହାକି ଏନ୍ଆର୍ଜିଏସ୍ ସ୍ତରରେ 413 ଟଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଆମକୁ 200 ଟଙ୍କାରୁ କମ୍ ମଜୁରୀ ମିଳୁଛି। ଏ ହେଉଛି ଦୁଃଖର ବିଷୟ।
ଯୋଗାଣ ସହାୟକମାନେ ଦୀର୍ଘ ବର୍ଷ ହେଲା ଚାକିରି କଲା ପରେ ମାତ୍ର 6000 ଟଙ୍କା ଦରମା ପାଉଛନ୍ତି। ଯୋଉ ଚାଉଳ ବଣ୍ଟନ ହବ, ତାକୁ ବ୍ୟବସ୍ଥା ତୁରନ୍ତ କରନ୍ତୁ, ନହେଲେ ଆସନ୍ତା ବିଧାନସଭାରେ ଏକଥା ନିଶ୍ଚିତ ଉଠିବ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ଉଠିବ। ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ପିଓ ମାନଙ୍କର ଆଉ ଯୋଗାଣ ସହାୟକ ମାନଙ୍କର, ତାକୁ ତୁରନ୍ତ ସମାଧାନ କରନ୍ତୁ।